ନମସ୍କାର, ଆସିବ ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶା ଫେରନ୍ତା ଶ୍ରମିକଙ୍କ ପାଇଁ ବଡ଼ ଘୋଷଣା। କାର୍ଡ ନଥିଲେ ବି ପ୍ରବାସୀ ଓଡ଼ିଆଙ୍କୁ ମିଳିବ ରାସନ ସାମଗ୍ରୀ। ରାଜ୍ୟକୁ ଫେରିବା ପରେ ସମସ୍ତେ ଯେପରି କାମ ପାଇପାରିବେ, ସେଥିପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କ୍ୱାରେଣ୍ଟାଇନରେ ରହିବା ବେଳେ ପ୍ରବାସୀ ଓଡ଼ିଆଙ୍କୁ ସହାୟତା ମିଳିବ। ସେପଟେ ପରିବହନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ସହ ଆଲୋଚନା କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ରାଜ୍ୟକୁ ଫେରୁଥିବା ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ କାର୍ଡ ନଥିଲେ ବି ସମସ୍ତଙ୍କୁ ମିଳିବ ରାସନ ସାମଗ୍ରୀ। ରାସନ ପାଇବାରୁ ଯେପରି କେହି ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାସନ ଦେବାକୁ ସବୁ ପର୍ଯ୍ୟବେକ୍ଷକଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସେହିପରି ରାଜ୍ୟକୁ ଫେରୁଥିବା ଶ୍ରମିକଙ୍କୁ କାମ ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏନ୍ଆର୍ଇଜିଏରେ ପ୍ରତିଦିନ 10 ଲକ୍ଷ ଶ୍ରମ ଦିବସ ସୃଷ୍ଟି କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟକୁ ଫେରିବା ପରେ ଏସବୁ ସୁବିଧା ପାଇପାରିବେ ପ୍ରବାସୀ ଶ୍ରମିକ। ସେହିପରି କରୋନା ନମୁନା ପରୀକ୍ଷଣକୁ 15,000କୁ ବୃଦ୍ଧି କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଇସିଏମ୍ଆର୍ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଘରୋଇ ପରୀକ୍ଷାଗାର ବ୍ୟବହାର ହେବ ବୋଲି ସରକାର କହିଛନ୍ତି।
A number of officers have been given charge of COVID in various districts. They must treat this as their principal work and not as additional work.
Agricultural activity has started and works are going to pick up. So I'm sure, sir, it will not be too difficult for this one.
Especially for the Kendu leaf workers, I understand they're suffering a lot. This must be looked into.
Sir.
I'd like to thank all of you for the hard work you're doing. Please keep it up.
ସେହିପରି ଓଡ଼ିଶା ଫେରିବା ପରେ ସମସ୍ତ ପ୍ରବାସୀ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ସେହି ସମୟରେ ପ୍ରବାସୀ ଓଡ଼ିଆଙ୍କୁ ସହାୟତା ମିଳିବ। ଖାଦ୍ୟ ପାଇଁ ପ୍ରତି ବୟସ୍କ ବ୍ୟକ୍ତିଙ୍କୁ ଦିନକୁ ମିଳିବ 120 ଟଙ୍କା। ସେହିପରି 14 ବର୍ଷରୁ କମ୍ ବୟସର ପିଲାଙ୍କୁ ମିଳିବ ଦୈନିକ 100 ଟଙ୍କା। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ 14 ଦିନରେ ମିଳିବ 300 ଟଙ୍କା। ଗୋଟିଏ ବେଡ୍ ପାଇଁ ମିଳିବ ଦୁଇଟି ବେଡସିଟ୍ ଏବଂ ଦୁଇଟି ତକିଆ। ସେହିପରି ପ୍ରବାସୀ ଓଡ଼ିଆ ରହୁଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ପରିଷ୍କାର ଓ ପରିଚ୍ଛନ୍ନତା ପାଇଁ ଦୈନିକ ମିଳିବ 2000 ଟଙ୍କା। ସେହିପରି ବାହାରେ ଫସି ରହିଥିବା ପ୍ରବାସୀଙ୍କ ପ୍ରସଙ୍ଗରେ ସବୁ ରାଜ୍ୟର ପରିବହନ ମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଫସି ରହିଥିବା ପ୍ରବାସୀଙ୍କୁ ଫେରାଇ ଆଣିବା ପାଇଁ ହୋଇଛି ବିଶଦ ଆଲୋଚନା। ସେପଟେ ବସ୍ ଇନ୍ସୁରାନ୍ସ ଅବଧି 6 ମାସ ପାଇଁ ବୃଦ୍ଧି କରିବା ପାଇଁ ଦାବି ରଖିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ବସ୍ଗୁଡ଼ିକ ଲୋନ୍ରେ କିଣାଯାଇଥିବାରୁ ବର୍ତ୍ତମାନ ଇଏମ୍ଆଇ ନ ନେବା ପାଇଁ ପ୍ରସ୍ତାବ ଦେଇଛନ୍ତି ମନ୍ତ୍ରୀ।
ଯାହା ଯାହା ସବୁ ଷ୍ଟେପ୍ସ ନେଇଛନ୍ତି ଏ ଯେଉଁ କରୋନା ଭାଇରସ୍ ପାଇଁ, କୋଭିଡ଼-19 ପାଇଁ ଯେଉଁ ଯେଉଁ ଷ୍ଟେପ୍ସ ବିଭିନ୍ନ ରାଜ୍ୟ ସବୁ ନେଇଛନ୍ତି, ଆମ ରାଜ୍ୟ ମଧ୍ୟ ଆମେ କ'ଣ ନେଇଛୁ, ଆମେ ମଧ୍ୟ ସେ କଥା ଆଲୋଚନା କଲୁ। ବିଶେଷ କରି ଏ ଯେଉଁ ବସ୍ ଯାକ ଚାଲୁନାହିଁ, ଏ ବସ୍ ଗୁଡ଼ାକ ନ ଚାଲିବା ଫଳରେ ଏ ବସ୍ର ଯେଉଁ ଲୋନ୍ ଯେଉଁମାନେ ସବୁ ନେଇଛନ୍ତି, ସେ ଲୋନ୍କୁ ଇଣ୍ଟରେଷ୍ଟ ଛାଡ଼ କରିବା ପାଇଁ, ଇନ୍ସୁରାନ୍ସ ଯେଉଁ ଅଛି, ଇନ୍ସୁରାନ୍ସ ଇଏଟାକୁ ଅବଧିଟାକୁ ବଢ଼େଇବା ପାଇଁ, ଏଭଳି ଅନେକ କଥା ଆଲୋଚନା କରିଛୁ। ଗଡ଼କରୀଜୀ ମଧ୍ୟ କହିଛନ୍ତି, ଲିଖିତ ଭାବରେ ଗୋଟେ ଆମକୁ ଦିଅନ୍ତୁ ପ୍ରସ୍ତାବ।
କେନ୍ଦ୍ର ସରକାର ଏକ୍ଜିଟ୍ ପ୍ଲାନ୍ ପ୍ରସ୍ତୁତ କରୁଥିବା ବେଳେ ଅଧିକ ଗୁରୁତ୍ୱ ବହନ ପରିବହନ ବିଭାଗର। ଦେଶର ଜୀବନଯାତ୍ରା ସ୍ୱାଭାବିକ ପାଇଁ ଉଭୟ ସରକାରଙ୍କ ଫୋକସ୍ରେ ରହିଛି ଅତ୍ୟାବଶ୍ୟକ ସାମଗ୍ରୀ ଓ ଲୋକଙ୍କ ଗମନାଗମନ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଜଳପଥ ପରେ ଏବେ ଗଞ୍ଜାମକୁ ସ୍ଥଳପଥ ଟେନସନ। ପ୍ରଥମେ ଚେନ୍ନାଇ, ପରେ ଏବେ ସୁରତରୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଚାରିଟି ବସ୍ରେ ସୁରତରୁ ଫେରୁଥିବା ଲୋକେ ଆସନ୍ତାକାଲି ଘରେ ପହଞ୍ଚିବା ସମ୍ଭାବନା ଅଛି। ତେଣୁ ସଜାଗ ରହିଛି ପ୍ରଶାସନ। ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ହୋଇଛି ବ୍ୟବସ୍ଥା। ସୁରତରୁ ଓଡ଼ିଶା ଆସୁଛନ୍ତି ପ୍ରବାସୀ ଓଡ଼ିଆ। ବୁଧବାର ଦିନ ଗଞ୍ଜାମରେ ପହଞ୍ଚିବେ ସମସ୍ତ ପ୍ରବାସୀ। ଚାରିଟି ବସ୍ ଯୋଗେ ଫେରୁଛନ୍ତି 200ରୁ ଅଧିକ ଓଡ଼ିଆ। ତେବେ ଚାରୋଟି ବସ୍ ମଧ୍ୟରୁ ଗୋଟିଏ ଧରାକୋଟର ମୁଣ୍ଡମରାଇ ପଞ୍ଚାୟତର ସିନ୍ଦୁରାପଲ୍ଲୀ ଓ ଅନ୍ୟ ଗୋଟିଏ ବସ୍ ବେଲଗୁଣ୍ଠା ଅଞ୍ଚଳକୁ ଯିବ। ତେଣୁ ନିଜ ଲୋକଙ୍କୁ ଅନାଇ ବସିଛନ୍ତି ସିନ୍ଦୁରାପଲ୍ଲୀ ଲୋକେ। ହେଲେ ଫେରୁଥିବା ଲୋକ ନିଜ ଘରର ଏରୁଣ୍ଡି ମଧ୍ୟ ଡେଇଁ ପାରିବେ ନାହିଁ, କାରଣ ସେମାନଙ୍କୁ ବସ୍ରୁ ସିଧା ନିଆଯିବ କ୍ୱାରେଣ୍ଟାଇନ୍ ସେଣ୍ଟର। ତେଣୁ ଘର ବାହୁଡ଼ା ଯାତ୍ରା ପରେ ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର।
ଖାଇବା ଅସୁବିଧା ହେଉଛି ସେପଟେ, ଆଉ ରହିବା ପାଇଁ ବି ପଇସା ସରିଗଲାଣି, କିଛି ନାହିଁ ପାଖରେ। ଆସିବେ, ଏପଟେ ରହିବେ, ଘରକୁ ନ ଆସି 14 ଦିନ ରହିବେ, ଅଙ୍ଗନବାଡ଼ି କି ନ ପଞ୍ଚାୟତରେ ରହିବେ।
ଭାଇ, ଦାଦା, ଖୁଡ଼ି ସମସ୍ତେ ଆସୁଛନ୍ତି, ବହୁତ ହଇରାଣରେ ଅଛନ୍ତି। ସେଇ ତ ଯାହା କିଛି କରିବେ ପଞ୍ଚାୟତ ତରଫରୁ ଯାହା ହେଲା କି ଅଙ୍ଗନବାଡ଼ିରେ କି ସ୍କୁଲରେ ଯାହା କିଛି ସୁବିଧା ଦେବେ, କ'ଣ କରିବେ ଆଉ।
ସରକାରଙ୍କ ଯାହା ବ୍ୟବସ୍ଥା କରାଯାଇଛି, କ୍ୱାରେଣ୍ଟାଇନ୍ରେ ଯାହା ଯାହା ସୁବିଧା କରାଯାଇଛି, ଖଟର ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ଆମର କରାଯାଇଛି। ଆମ ମୁଣ୍ଡମେରୁ 47 ଜଣ ଆସିବେ ବୋଲି ଜଣାଯାଉଛି, ଶୁଣାଯାଇଛି। ତେଣୁ ସେ ପହଞ୍ଚିଲେ ଆମେ ତା ପୂର୍ବରୁ ଆମେ ସବୁ ବ୍ୟବସ୍ଥା କରିସାରିଛୁ।
ସେପଟେ ଜିଲ୍ଲାକୁ ଫେରୁଥିବା ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତି ଆରମ୍ଭ କରିଦେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଓଡ଼ିଶାରେ ପହଞ୍ଚିଲା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ସେମାନଙ୍କର କରୋନା ଲକ୍ଷଣ ଦେଖାଦେଲେ ସ୍ୱାବ୍ ଟେଷ୍ଟ କରାଯିବ। ପ୍ରବାସୀ ଓଡ଼ିଆମାନେ ଫେରିବା ପରେ ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା ହୋଇଛି ଏବଂ 14 ଦିନର କ୍ୱାରେଣ୍ଟାଇନ୍ ପରେ ସେମାନଙ୍କୁ ଛଡ଼ାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ଆମେ ଯେଉଁ ଶୁଣିଛୁ କି 4ଟା ବସ୍ ଆସିଛି, ହଁ, ତ ଯଦି ଏଠି ପହଞ୍ଚିଲା ପରେ ତାଙ୍କୁ ବି ଆମେ କ୍ୱାରେଣ୍ଟାଇନରେ ରଖିବୁ। ତାଙ୍କୁ କାହାକୁ ଆମେ ଘରକୁ ଯିବା ପାଇଁ ଆଲାଉ କରିବେ ନାହିଁ, ଷ୍ଟ୍ରିକ୍ଟଲି ତାଙ୍କ ଘରକୁ ଯିବା ମନା ଅଛି। ଆଉ ଯଦି କିଛି ସସ୍ପେକ୍ଟେଡ୍ କେସ୍ ଅଛି ତ ତାର ସ୍ୱାବ୍ ଟେଷ୍ଟିଂ କରିକି ଆମେ ଇଏ ବି କରିବୁ।
ଚାରିଟି ବସ୍ରେ ସୁରତରୁ ଲୋକେ ଘରମୁହାଁ ହେବା ପରେ ଗାଁକୁ ଫେରିବା ପାଇଁ ଅନ୍ୟମାନେ ଲଗାଇଛନ୍ତି ଲମ୍ବା ଲାଇନ୍। ନବସାରୀ ସାଂସଦ ସିଆର୍ ପାଟିଲଙ୍କ କାର୍ଯ୍ୟାଳୟ ବାହାରେ ଭିଡ଼ ଜମାଇଥିଲେ ପ୍ରବାସୀ ଓଡ଼ିଆ। ଓଡ଼ିଆଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ସାଂସଦ ସହାୟତା କରୁଥିବାରୁ ପ୍ରାୟ 3 କିଲୋମିଟର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଅନୁମତି ଫର୍ମ ପୂରଣ କରିବା ପରେ ଏହାକୁ ପ୍ରୋସେସିଂ କରି ପ୍ରବାସୀ ଓଡ଼ିଆଙ୍କୁ ପଠାଇବା ବ୍ୟବସ୍ଥା କରାଯିବ ବୋଲି ସ୍ଥାନୀୟ ପ୍ରଶାସନ କହିଛି। ଗଞ୍ଜାମରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ। ଭଦ୍ରକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚିଲାଣି। ପୂର୍ବରୁ 5ଟି ବ୍ଲକରୁ ଚିହ୍ନଟ ହୋଇଥିଲେ ଆକ୍ରାନ୍ତ। ଆଜି ବନ୍ତ ବ୍ଲକରୁ ଜଣେ ପଜିଟିଭ ବ୍ୟକ୍ତି ବାହାରିଛନ୍ତି। ବାସୁଦେବପୁର ବ୍ଲକରୁ ସର୍ବାଧିକ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭଦ୍ରକ ବ୍ଲକରେ 3, ଭଣ୍ଡାରୀପୋଖରୀ, ଧାମନଗର ଏବଂ ତିହିଡ଼ିରେ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କୁ ଠାବ କରାଯାଇଛି। ପୂର୍ବରୁ 18ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଆଜି ବନ୍ତ ବ୍ଲକର ଗୋଟିଏ ପଞ୍ଚାୟତ ସହ ବାସୁଦେବପୁର ବ୍ଲକର 2ଟି ପଞ୍ଚାୟତକୁ ନୂଆ କରି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
କରୋନା ହଟସ୍ପଟ ଭଦ୍ରକ ଦିନକୁ ଦିନ ଯେଭଳି ଭାବରେ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି, ତାକୁ ନେଇ ଚିନ୍ତାରେ ପ୍ରଶାସନ। ଅଧିକାଂଶ ଆକ୍ରାନ୍ତଙ୍କର କୋଲକାତା କନେକ୍ସନ ବାହାରୁଛି। ପୂର୍ବରୁ 5ଟି ବ୍ଲକରେ ପଜିଟିଭ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ଏବେ ନୂଆ କରି ବନ୍ତ ବ୍ଲକ ସେଥିରେ ସାମିଲ ହୋଇଛି। ପୂର୍ବ 5ଟି ବ୍ଲକର 18 ପଞ୍ଚାୟତ ସମେତ ବାସୁଦେବପୁର ବ୍ଲକର ଆଉ 2 ପଞ୍ଚାୟତ ଏବଂ ବନ୍ତ ବ୍ଲକର ଗୋଟିଏ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି, ଯେଉଁ ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରି କଣ୍ଟାକ୍ଟ ଟ୍ରେସିଂ ଓ ସ୍ୱାବ୍ ସଂଗ୍ରହ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି ପ୍ରଶାସନ।
ଓଡ଼ିଶାର ସିଚୁଏସନ୍ ଆଗ ଅପେକ୍ଷା ବହୁତ ଭଲ ଥିଲା, କିନ୍ତୁ ଯେତେବେଳୁ ଇଏ କୋଲକାତା ଲିଙ୍କ ହେଲା ଆଉ ଦିଲ୍ଲୀ ଲିଙ୍କ ହେଲା, ତାପରେ ଓଡ଼ିଶାର ପରିମାଣ ଟିକେ ଅଧିକ ହେଇଗଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାଗତଯୋଗ୍ୟ ଦ୍ୱିତୀୟ ରାଉଣ୍ଡ ଯାଏଁ, କିନ୍ତୁ ଥାର୍ଡ଼ ରାଉଣ୍ଡ ଯାଏଁ ପୁଣି ହେଲେ ଯେଉଁମାନେ ଦିନ ଖଟୁଛନ୍ତି ସେମାନଙ୍କର ପରିସ୍ଥିତି ଦେଖିବାକୁ ପଡ଼ୁଛି। ନହେଲେ ଗଭର୍ଣ୍ଣମେଣ୍ଟଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ।
60 ଘଣ୍ଟିଆ ସଟ୍ଡାଉନ୍ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ 8ଟି କ୍ୟାମ୍ପ କରାଯାଇ 1300ରୁ ଅଧିକ ସ୍ୱାବ୍ ସଂଗ୍ରହ କରାଯାଇଥିଲା, ଯେଉଁଥିରୁ ନୂଆ ଆକ୍ରାନ୍ତ ବାହାରିଛନ୍ତି। ତେବେ ଜିଲ୍ଲାର ମୋଟ 32ଟି ପଞ୍ଚାୟତକୁ ସର୍ଭେଲାନ୍ସ ଜୋନ୍ କରାଯାଇଛି, କାରଣ ସେ ସବୁ ପଞ୍ଚାୟତରେ 10 ଜଣରୁ ଅଧିକ କୋଲକାତା ଫେରନ୍ତା ରହିଥିବା ଜଣାପଡ଼ିଛି। ସେପଟେ କଣ୍ଟେନମେଣ୍ଟ ଜୋନ୍ରେ ପୋଲିସ କଟକଣାକୁ କଡ଼ାକଡ଼ି କରାଯାଇଛି।
ଆଜି 3ଟି ପଜିଟିଭ୍ କେସ୍ ରିପୋର୍ଟ ହେଇଛି ଏବଂ 2ଟି ବାସୁଦେବପୁର ବ୍ଲକର, ଗୋଟିଏ ହେଉଛି ବନ୍ତ ବ୍ଲକର। ଏ 3ଟି ଯାକ କେସ୍ 3ଟି ନୂଆ ନୂଆ ପଞ୍ଚାୟତର। ସେ 3ଟାକ ପଞ୍ଚାୟତକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିସାରିଛୁ ଏବଂ ଏ 3ଟି ଯାକ କେସ୍ରେ ସମସ୍ତେ ପୁରୁଷ ଏବଂ ସମସ୍ତଙ୍କର କଲିକତାରୁ ହିଁ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି। ଆମେ ସଟ୍ଡାଉନ୍ ପିରିୟଡ଼ ଦେଖିଲେ, ସଟ୍ଡାଉନ୍ ପିରିୟଡ଼ ସମୟରେ ଯେଉଁ ଆକ୍ଟିଭ୍ ସର୍ଭେଲାନ୍ସ କଲୁ ଏବଂ ଜିଲ୍ଲା ସାରା ଦେଖିଲା ପରେ 32ଟି ଗ୍ରାମ ପଞ୍ଚାୟତକୁ ଆମେ ଆଇଡେଣ୍ଟିଫାଏ କରିଛୁ, ଯାହାକୁ ଆମେ ଇଣ୍ଟେନ୍ସିଭ୍ ସର୍ଭେଲାନ୍ସ ଜୋନ୍ ହିସାବରେ ଡିକ୍ଲେୟାର କରିଛୁ।
ଜିଲ୍ଲାର ମୋଟ 7ଟି ବ୍ଲକ ଭିତରୁ 6ଟିରେ କାୟା ବିସ୍ତାର କରିସାରିଲାଣି କରୋନା। ଲକଡାଉନ ନିୟମ ସହ ମାସ୍କ ଓ ସାମାଜିକ ଦୂରତା ରକ୍ଷା ନ କଲେ ସ୍ଥିତି ଆହୁରି ସାଂଘାତିକ ହେବାର ଆଶଙ୍କା ରହିଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ମଧ୍ୟ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ମଲା ପରେ ବି ମିଳିଲାନି କାନ୍ଧ। ନା ପରିବାର ଲୋକ, ନା ଗାଁ ଲୋକ, ନା ସାହି ପଡ଼ିଶା। କରୋନା ଭୟରେ କେହି ବି ମୃତଦେହକୁ ଛୁଇଁଲେନି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ନୂଆପଡ଼ା ସିନାପାଲି ବ୍ଲକ ଧିଙ୍ଗିଆମୁଣ୍ଡା ଗାଁରେ।
ତାମିଲନାଡୁ ରାମନାଥପୁରମର ଏକ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିଲେ ଧିଙ୍ଗିଆ ମୁଣ୍ଡା ଗାଁର ଜକ୍ସନ ହଂସ। ହେଲେ 2 ଦିନ ତଳେ ଲିଫ୍ଟରୁ ଖସି ତାଙ୍କର ମୃତ୍ୟୁ ହୋଇଥିଲା। କମ୍ପାନୀ ମାଲିକ 20,000 ଟଙ୍କା ଦେଇ ଏକ ଆମ୍ବୁଲାନ୍ସ ଯୋଗେ ସେହି ଗାଁର ଅନ୍ୟ 3 ଯୁବକଙ୍କ ସହ ମୃତଦେହକୁ ପଠାଇଥିଲେ। ମଙ୍ଗଳବାର ଗାଁରେ ମୃତଦେହ ପହଞ୍ଚିଥିଲା। ତେବେ କରୋନା ଭୟରେ ମୃତଦେହକୁ ଗାଁକୁ ପୁରାଇ ଦେଇନଥିଲେ ଲୋକେ। ଗ୍ରାମବାସୀଙ୍କ ଚାପରେ ମୃତକଙ୍କ ପରିବାର ଲୋକ ମଧ୍ୟ ଶବକୁ ଛୁଇଁଲେନି କି ଦାହ ମଧ୍ୟ କରିନଥିଲେ। ବାଧ୍ୟ ହୋଇ ମୃତଦେହ ନେଇ ଆସିଥିବା ସେହି ଗାଁର 3 ଜଣ ଯୁବକ ଶବଦାହ କରିଥିଲେ। ପରେ କେନ୍ଦୁମୁଣ୍ଡା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପହଞ୍ଚି ମୃତକଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପ୍ରଦାନ କରିଥିଲେ। ଏଥିସହ ମୃତକଙ୍କ ସାଥିରେ ଆସିଥିବା 3 ଯୁବକଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ବୋଲି କହିଛନ୍ତି।
ମୁଁ ଫୋନ୍ କଲି, ମୋ କାକାଟା ଗିରି ଯାଇଛି କହିଲି ସାର୍। ତାପରେ କହିଲା ପରେ ମୋ ବୋଉକୁ କହିଲି, ବୋଉକୁ କେମିତି କରିବି? ସେମାନେ କହିଲେ ଡେଡ଼୍ ବଡ଼ି ଆଣିକି ଆସେ ବୋଲି କହିଲେ ସେମାନେ। ତାପରେ ସାର୍ ମୁଁ ଗାଁ ବାଲାକୁ ଆମ ପଞ୍ଚାୟତ ଥାନାକୁ ସବୁ କହିଦିଅ, ତାପରେ କିଛି ଅସୁବିଧା ହେଲେ ମୁଁ ଜାଣିବିନି ସେମିତି କରି ସେମାନେ କହିତେ ଆମେ ପୋଲିସ ସବୁ ଗାଁ ବାଲେ କହିଛନ୍ତି ତୁମେ ବାହାରେ ଆଣିକି ଆସିବ ଆଉ ବାହାରେ ନେଇକି ଯିବ ବୋଲିକି ସେମାନେ କହିଲେ।
କରୁଣା ଲାଗିଛେ ତାର ବିନା ନି ବୋଇଲେ ତାର ବିନା ବାହାର ନେ ଆନଲୁ ଆଜ୍ଞା। ଯେନ୍ ତିନ୍ ଲୋକ ଜି ଥିଲେ ସେମାନେ ଦାହ କରବା ଲାଗି ବହି କରି ସେମାନେ ଆନିଛନ୍, ଆମେ କାଠ ଖୁଟ ସବୁ ଯୋଗେଇ ଦେଲୁ ଆଜ୍ଞା।
ତ ସେମାନେ ଯେନ୍ମାନେ ନେଇକରି ଆସିଲେ ଶବକେ ସେମାନେ ଜଲୁଛନ୍?
ସେମାନେ ଜଲେବେ ଆଜ୍ଞା।
ଆପଣମାନେ ନେଇ ହେବାର?
ନାଇଁ ଆଜ୍ଞା, କରୁଣାର ଭୟ ତ ଆମେ ନେଇ ଜଲାବାର।
ବିଲ୍ଡିଂ ପଡ଼ିଗଲା, ପଡ଼ିଗଲା କେ ସେ ଆମର ଭଞ୍ଜା ଗୋଟେ ଆରୁ ଆମର ବୁଢ଼ୀ ଗୋଟେ ଆର୍ ଗୋଟେ ଆମର ଭାଇ, ତିନିଟା ଧରିକରି ଆଣିଲେ। ତିନିଟା ଧରିକରି ଆଣିଲା କେ ସେ ଠାନେ ରାଖିଲେ ଆମର ଗାଁ ମୁଡ଼େ ଆମର ବାହାରଲେ ସେଟା ରାଖି କରି ସେମାନେ ତିନି ଜଣ ଉଠେଇ କରି ବୋହି କରି ଆନିକରି ଏବେ ସେମାନେ ତିନି ଜଣ ଜଲଉଛନ୍।
ସବୁ ତ ଭୟଭୀତ ଅଛନ୍ ଆର୍ ସେ ଯେନ୍ ତିନି ଜଣ ଆସିଛନ୍ ସେଟା ସରକାରୀ ଯେନ୍ ନିୟମ ଅଛି ସେ ହିସାବରେ ଆମେ ସେମାନଙ୍କୁ ରଖବାର୍ ଲାଗି ବ୍ୟବସ୍ଥା କରମୁ।
କ୍ୱାରେଣ୍ଟାଇନ୍ ରଖବ ଯେନ୍ମାନେ ଆସିଛନ୍।
ମାନବ ସମ୍ବଳ ମନ୍ତ୍ରୀଙ୍କ ସହ ଆଲୋଚନା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଭିସି ଜରିଆରେ 5ଟି ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଖରାଦିନର ମଧ୍ୟାହ୍ନ ଭୋଜନ ସମ୍ପର୍କରେ ଆଲୋଚନା ହୋଇଛି। ରାଜ୍ୟ 3 ମାସର ମଧ୍ୟାହ୍ନ ଭୋଜନ ଦେବାକୁ କେନ୍ଦ୍ର ପ୍ରସ୍ତାବ ଦେଇଛି। ତେବେ ଏହାର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି, ରାଜ୍ୟ 3 ମାସ ପାଇଁ ମଧ୍ୟାହ୍ନ ଭୋଜନ ଆଗୁଆ ଦେଇସାରିଛି। ସେପରି ଯୁକ୍ତ 2 ପରୀକ୍ଷା ବାବଦରେ ମଧ୍ୟ ଆଲୋଚନା ହୋଇଛି। ଯୁକ୍ତ 2 ପରୀକ୍ଷା ଲାଗି ସିବିଏସ୍ଇ ଗାଇଡଲାଇନକୁ ଅପେକ୍ଷା କରାଯାଇଛି। ଅନ୍ୟାନ୍ୟ ବୋର୍ଡ ମଧ୍ୟ ଏହାକୁ ଅନୁସରଣ କରିବେ। ଇ ଲର୍ଣ୍ଣିଂ, ଇ ଶିକ୍ଷାଦାନ ନେଇ ମଧ୍ୟ ଆଲୋଚନା ହୋଇଛି। ଦୂରଦର୍ଶନରେ ପାଠପଢ଼ା ପାଇଁ ମଧ୍ୟ ଦାବି କରିଛନ୍ତି ସବୁ ରାଜ୍ୟ। ସ୍ୱତନ୍ତ୍ର ସ୍ଲଟ୍ ସହ ବିନା ଦେୟରେ ପାଠପଢ଼ା ବ୍ୟବସ୍ଥା ପାଇଁ ଦାବି ହୋଇଛି। ଏହାକୁ ସମସ୍ତ ରାଜ୍ୟର ଶିକ୍ଷାମନ୍ତ୍ରୀ ସମର୍ଥନ କରିଛନ୍ତି। ଆଇସିଟି ଯୋଜନାରେ ଟ୍ରେନିଂ ନେଇଥିବା ପିଲାଙ୍କୁ ନିଯୁକ୍ତି ଦେବାକୁ ଦାବି ହୋଇଛି।
ଖରାଦିନେର ଯେଉଁ ଆପଣଙ୍କର ଏଇ ଛୁଟି ସମୟଟାରେ ମିଡ୍ ଡେ ମିଲ୍ର ଦିଆ ହେଉନଥିଲା, ତେଣୁ କେନ୍ଦ୍ରମନ୍ତ୍ରୀ କହିଲେ ଛୁଟି ଦିନଟା ପ୍ରଥମ ଥର ପାଇଁ ଆମେ ଦେବୁ। ତ ଓଡ଼ିଶା ସରକାର କେନ୍ଦ୍ରକୁ ଅପେକ୍ଷା କରିନଥିଲା, ଆମର 3 ମାସର ମିଡ୍ ଡେ ମିଲ୍ ଅଲରେଡ଼ି ଯେଉଁ ପିଲାମାନଙ୍କ ପାଖରେ ପହଞ୍ଚି ସାରିଛି। ତେଣୁ ସେ ପାର୍ଟରେ ଆମେ ଆମର ତାଙ୍କର ସେଇ ଅନୁସାରେ ଉତ୍ତର ରଖିଲୁ। ଆମେ ଯେଉଁ +2ର ପରୀକ୍ଷା ବାକି ଯେଉଁଗୁଡ଼ାକ ରହିଯାଇଛି, ସେମାନେ CBSEକୁ ଆମେ ଗାଇଡ଼ଲାଇନଟାକୁ ଅପେକ୍ଷା କରୁଛୁ। CBSEର ଅନେକ ମନ୍ତ୍ରୀମାନେ କହିଲେ ଯେ ବର୍ତ୍ତମାନ ପରୀକ୍ଷା ନ କରିକିରି ଆକୁ କୌଣସି ମେଥଡ଼ରେ କରାଇବା ପାଇଁ, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ଯାହା କହିବା କଥା ହେଉଛି ଯେ ଆମେ ଅପେକ୍ଷା କରୁଛୁ ବର୍ତ୍ତମାନର କ'ଣ ସ୍ଥିତି ଅଛି ତାକୁ ଦେଖିଲା ପରେ ଯାହା ଜଣାପଡ଼ିବ। ତେଣୁ ସ୍ୱାଭାବିକ ଭାବରେ CBSEର ଯାହା ରହିବ ଗାଇଡ଼ଲାଇନ୍, ଆମର ଯେଉଁ +2ର ଗୋଟିଏ ଯେଉଁ କଥା ରହିଛି ଆମେ ତାକୁ ନିଶ୍ଚିନ୍ତ ଭାବରେ ଫଲୋ କରିବା। କେନ୍ଦ୍ରୀୟ ଗାଇଡ଼ଲାଇନ୍ ଯାହା ରହିବ ସେଟାକୁ ଆମେ ନିଶ୍ଚିନ୍ତ ଭାବରେ ଏଇଟାକୁ ଆମର। ଆଉ ବାକି ପିଲାମାନଙ୍କ ପାଖରେ ବହି ପହଞ୍ଚିବା ତୁରନ୍ତ ଆରମ୍ଭ ହେବା କଥା। ସ୍କୁଲ ଦୋକାନ ଖୋଲିଲା, ପିଲାମାନଙ୍କ ପାଖରେ ବହି ପହଞ୍ଚିବା କଥା। ଅଲରେଡ଼ି ଆମ ରାଜ୍ୟ ସରକାର ବହି ପହଞ୍ଚେଇ ସାରିଛି। 25 ତାରିଖ ଆମର ଯେଉଁ ଡେଟ୍ ଥିଲା ଆମେ ଅଲରେଡ଼ି ବହି ପହଞ୍ଚେଇ ସାରିଛୁ।
ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ରହିଛି କରୋନା ଲକଡାଉନ। କିନ୍ତୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଘୋଷଣା ଏବଂ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଆଧାରରେ ରାଜଧାନୀ ଭୁବନେଶ୍ୱର ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଜାରି କରାଯାଇଛି ନୂଆ ଗାଇଡଲାଇନ। ନିର୍ଦ୍ଦେଶାବଳୀ ଅନୁସାରେ ଭୁବନେଶ୍ୱରରେ ଗ୍ରୋସରୀ ଏବଂ ଫଳ ଦୋକାନ ଖୋଲା ରହିବ। ବୈଦ୍ୟୁତିକ ଯନ୍ତ୍ରପାତି, ମୋବାଇଲ ଓ କମ୍ପ୍ୟୁଟର ମରାମତି ଦୋକାନ ଖୋଲା ରହିବ। ଗାଡ଼ି ମରାମତି ଦୋକାନ, ମୋଟର ଗ୍ୟାରେଜ, ବ୍ୟାଟେରୀ ଦୋକାନ, ଟାୟାର ଦୋକାନ, ଲ୍ୟୁବ୍ରିକାଣ୍ଟ ଦୋକାନ ଖୋଲା ରହିବ। ମୋଟର ପାର୍ଟସ ଦୋକାନ ମଧ୍ୟ ଖୋଲା ରହିବ। କାଠ କାମ, ଇଲେକ୍ଟ୍ରିକ୍ ମରାମତି, ପାଇପ୍ ମିସ୍ତ୍ରୀ କାମ କରିପାରିବେ। ରେସ୍ତୋରାଁରୁ ପାର୍ସଲ ନେଇପାରିବେ, କିନ୍ତୁ ବସି ଖାଇପାରିବେ ନାହିଁ। ବହି ଦୋକାନ ବି ଖୋଲା ରହିବ। ବିଗ୍ ବଜାର, ଓମଫେଡ୍, ଓପଲଫେଡ୍, ଚିଲିକା ଫ୍ରେଶ୍, ରିଲାଏନ୍ସ ଫ୍ରେଶ୍ ଖୋଲା ରହିବ। ଶିଳ୍ପ ଅନୁଷ୍ଠାନ, ବ୍ୟବସାୟ ସଂସ୍ଥାର ଅଫିସ ମଧ୍ୟ ଖୋଲା ରହିବ। 25% କର୍ମଚାରୀ ସହ ଏସବୁ ଅଫିସ କାର୍ଯ୍ୟ କରିବ। ହେଡ୍ ଅଫିସ ଗୁଡ଼ିକ ପୋଲିସଠାରୁ ଅନୁମତି ଆଣି କାର୍ଯ୍ୟ କରିପାରିବେ। ମାର୍କେଟ କମ୍ପ୍ଲେକ୍ସ ଏବଂ ମଲ୍ ବନ୍ଦ ରହିବ। ଦୋକାନ ଭିତରେ 5 ଜଣରୁ ଅଧିକ ଗ୍ରାହକଙ୍କୁ ଅନୁମତି ନାହିଁ।
କର୍ମଚାରୀମାନେ ମାସ୍କ ପିନ୍ଧିବା ଆବଶ୍ୟକ। ସାମାଜିକ ଦୂରତା ରକ୍ଷା କରିବାକୁ ଦୋକାନୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେଇଠି gym, beauty parlour, game parlour, salon ଏବଂ ମସାଜ ପାର୍ଲର ବନ୍ଦ ରହିବ। ପାନ, ଚା, କଫି ଷ୍ଟଲ୍, ଫାଷ୍ଟଫୁଡ୍ ଦୋକାନ ବନ୍ଦ ରହିବ। ଟିଫିନ୍, ଫଳରସ ଦୋକାନ ଖୋଲିବାକୁ ମଧ୍ୟ ଅନୁମତି ନାହିଁ। ଅନଲାଇନରେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ମିଳିପାରିବ। ବିଏମ୍ସି ଅଧୀନ ଅଞ୍ଚଳରେ ନିର୍ମାଣ କାମ ଜାରି ରହିବ, କିନ୍ତୁ ବାହାରୁ ଶ୍ରମିକ ଆଣିପାରିବେ ନାହିଁ। ସିମେଣ୍ଟ, ଲୁହା ଛଡ଼, ଲୁହା ରଡ ଏବଂ ଚିପ୍ସ ଦୋକାନ ମଧ୍ୟ ଖୋଲା ରହିବ। ବାଲି, ଚିପ୍ସ ଆଦିର ପରିବହନ କେବଳ ରାତି ସମୟରେ ହିଁ ହୋଇପାରିବ। ସେପଟେ ନୟାଗଡ଼ର ଫୁଲ ଚାଷୀଙ୍କ ଉପରେ ଲକଡାଉନ ମାଡ଼। ବିକ୍ରି ନ ହୋଇ ଜମିରେ ନଷ୍ଟ ହେଉଛି ହେକ୍ଟର ହେକ୍ଟର ଜମିର ଫୁଲ ଚାଷ। ପାଖାପାଖି 2000 ଫୁଲ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ପଞ୍ଜୀକୃତ ଫୁଲ ଚାଷୀଙ୍କୁ ସବସିଡି ମିଳିବ ବୋଲି ଜିଲ୍ଲା ଉଦ୍ୟାନ ଓ କୃଷି ବିଭାଗ ପକ୍ଷରୁ କୁହାଯାଇଛି। ଫୁଲ ଚାଷୀଙ୍କ ଉପରେ କରୋନା ମାଡ଼। ସଙ୍କଟରେ ନୟାଗଡ଼ର ଫୁଲ ଚାଷୀ। ବିକ୍ରି ହୋଇନପାରି ସେମିତି ବିଲରେ ନଷ୍ଟ ହେଉଛି ଏକର ଏକର ଜମିରେ ଚାଷ ହୋଇଥିବା ଗେଣ୍ଡୁ, ସୂର୍ଯ୍ୟମୁଖୀ ଫୁଲ। ଫୁଲ ଚାଷୀଙ୍କ ମୁହଁରୁ ଆହାର ଛଡ଼ାଇ ନେଇଛି ଲକଡାଉନ। ବଜାର ବନ୍ଦ ଯୋଗୁଁ ବିକ୍ରି ହୋଇପାରୁନି ଫୁଲ। ଫଳରେ ଏହି ଚାଷକୁ ନେଇ ଜୀବିକା ନିର୍ବାହ କରୁଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କ୍ଷତି ଭରଣା କିଏ କରିବ ଆଉ କେମିତି ଋଣ ଶୁଝିବେ, ସେହି ଚିନ୍ତାରେ ଚାଷୀକୂଳ।
ମୋର 1.5 ଏକରରେ 35,000 ଟଙ୍କା ଖର୍ଚ୍ଚ ହେଇଛି ଆଜ୍ଞା। ଗୋଟିଏ ଫୁଲ ବିକିନୁ, ସବୁ ଶୁଖିକି ତଳେ ପଡ଼ିଛି, ଚାରିପଟେ ବି ଛିଣ୍ଡେଇକି ଗୁରେ ଗଦିଆ ହେଇଛି। ଆଉ ମୁଁ 35,000 ଟଙ୍କା ଯେଉଁ କରଜ ଆଣିଛି ଆଜ୍ଞା, କେମିତି ସୁଝିବି? ଆଉ ସେଥିରେ ଭାରାଣି ପଡ଼ିଛି।
ଆଗରୁ 40-50 ହଜାର ଆମେ ବେପାର କରୁଥିଲୁ, ଦରକାର ପଡ଼ିଲେ 60-70 ହଜାର ବିକି ଦେଉ। ଆଉ ଏବେ କିଛି ନାହିଁ। ଆଉ ଯାହା ପଚା ହେଉଛି ତଳେ ସବୁ ଛିଣ୍ଡେଇକି ପକାଉଛୁ। ଆଉ କ'ଣ, ଯଦି ପ୍ରଶାସନ କୋଉଠି ସାହାଯ୍ୟ କରିବ ତାହେଲେ ହେବ, ନହେଲେ ନାହିଁ ଜମିବାଡ଼ି ବନ୍ଧା ପକେଇକି ଯେଉଁ ଟଙ୍କା ଖର୍ଚ୍ଚ କରୁଛୁ, ଯାହାଠୁ ଆଣିଛୁ ତାକୁ ସୁଧକୁ ତାକୁ ଦେବୁ, ଆଉ କ'ଣ।
ଜିଲ୍ଲା ଉଦ୍ୟାନ ବିଭାଗର କହିବା କଥା, ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛି ଫୁଲ ଚାଷ। ଜିଲ୍ଲାର ରଣପୁର, ଭାପୁର, ଖଣ୍ଡପଡ଼ା, ଗଣିଆ, ଦଶପଲ୍ଲା, ନୂଆଗାଁ, ଓଡ଼ଗାଁ ଏବଂ ନୟାଗଡ଼ ବ୍ଲକର 2000ରୁ ଅଧିକ ଫୁଲ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ସମସ୍ତ ପଞ୍ଜୀକୃତ ଚାଷୀ ସବସିଡି ପାଇବେ। କ୍ଷୟକ୍ଷତି ଆକଳନ ପାଇଁ ସରକାରଙ୍କଠାରୁ ନିର୍ଦ୍ଦେଶ ଆସିଲେ ପଞ୍ଜୀକୃତ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ଉଦ୍ୟାନ ଓ କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ଯେଉଁ 20 ବର୍ଷ ହେଲା କରୁଥିଲୁ, ଏମିତି କେବେ ବି କ୍ଷତି ହେଇନଥିଲା। ଏଇ ବର୍ଷ ଯେତିକି କ୍ଷତି ହେଇଛି, କେବେ ବି କ୍ଷତି ହେଇନଥିଲା। ତ ଯେତିକି ପଇସା ଖର୍ଚ୍ଚ ହେଇଛି, ଯଦି ମିଳେ ଆମକୁ ପ୍ରଶାସନ କିଛି ବି ସାହାଯ୍ୟ କରନ୍ତି, ତ ଆର ବର୍ଷକୁ ଚେଷ୍ଟା କରିବୁ କରିବା ପାଇଁ, ନହେଲେ କରିବୁନି, ବନ୍ଦ କରିଦେବୁ ଟୋଟାଲ।
ମୋର ଚାଷୀ ଭାଇମାନଙ୍କୁ ପରାମର୍ଶ ଯେ ସେମାନେ ସେଇ ଗେଣ୍ଡୁ ଫୁଲକୁ ନଷ୍ଟ ନ କରିକି ଶୁଖେଇକି ରଖନ୍ତୁ ଏବଂ ଯେଉଁଠାରେ କୁକୁଡ଼ା ଖାଦ୍ୟ ବିକ୍ରି ହେଉଛି ସେ ଜାଗାରେ ତାକୁ ଦେଲେ ସେ କୁକୁଡ଼ାର କେଶରଟାର ରଙ୍ଗ ମାନ ଉନ୍ନତ ହେବ। ଆମେ ଏଇ ଗେଣ୍ଡୁ ଫୁଲ ଚାଷ ସବସିଡି ରିହାତି ବାବଦରେ ଜାତୀୟ ଉଦ୍ୟାନ କୃଷି ମାଧ୍ୟମରେ ଛୋଟ ଓ ନାମମାତ୍ର ଚାଷୀକି ହେକ୍ଟର ପିଛା 16,000 ଟଙ୍କା ଏବଂ ଅନ୍ୟାନ୍ୟ ଚାଷୀକି 10,000 ଟଙ୍କାର ରିହାତି ପ୍ରଦାନ କରିବାର ବ୍ୟବସ୍ଥା କରାହେଇଛି ଏବଂ ସେ ଜିନିଷ ମଧ୍ୟ ସେ ରିହାତିଟା ସେମାନେ ନିଶ୍ଚିତ ଭାବରେ ପାଇବେ।
କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ସାଙ୍ଗକୁ ଋଣ ଛାଡ଼ କରିବାକୁ ଦାବି କରିଛନ୍ତି ଚାଷୀ।
ତେଣୁ ଚାଷୀଙ୍କର ଅଭିଯୋଗ ହେଲା, ସରକାରୀ ସ୍ତରରେ ଯଦି ଫୁଲ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ତାହେଲେ ଆସନ୍ତା ବର୍ଷଠୁ ଫୁଲ ଚାଷୀମାନେ ଫୁଲ ଚାଷ କରିବେ, ନହେଲେ ଚାଷକୁ ଛାଡ଼ିଦେବେ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଆରମ୍ଭ ହୋଇଛି ରାତ୍ରକାଳୀନ ସାନିଟାଇଜେସନ। ପ୍ରଥମ ଥର ପାଇଁ ପଳାଶୁଣି ହାଟ ଏବଂ ଜନବସତି ଅଞ୍ଚଳରେ ସାନିଟାଇଜ କରାଯାଇଛି। ଡ୍ରୋନ୍ ସହାୟତାରେ ଏହି ସାନିଟାଇଜ କରାଯାଉଛି। ମେ 5 ତାରିଖ ପର୍ଯ୍ୟନ୍ତ ସାରା ଭୁବନେଶ୍ୱରରେ ଏଭଳି ସାନିଟାଇଜେସନ ପ୍ରକ୍ରିୟା ଚାଲିବ ବୋଲି ସାନିଟାଇଜର ଇନ୍ସପେକ୍ଟର ସୂଚନା ଦେଇଛନ୍ତି।
କରୋନା ମୁକାବିଲା ପାଇଁ ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ରାତ୍ରକାଳୀନ ସାନିଟାଇଜିଂ। ଇଏ ହେଉଛି ଭୁବନେଶ୍ୱର ପଳାଶୁଣି ହାଟ। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଡ୍ରୋନ୍ ସହାୟତାରେ, ଡ୍ରୋନ୍ ମାଧ୍ୟମରେ ରାତ୍ରକାଳୀନ ସାନିଟାଇଜିଂ ଆରମ୍ଭ ହୋଇଛି। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଏବଂ ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଏହି ରାତ୍ରକାଳୀନ ସାନିଟାଇଜର ଆରମ୍ଭ ହୋଇଛି। ଦେଖିପାରୁଛନ୍ତି, ଦୁଇଟି ଡ୍ରୋନ୍, ଏଇ ଯେଉଁ ସାନିଟାଇଜିଂ କାର୍ଯ୍ୟରେ ଦୁଇଟି ଡ୍ରୋନ୍ ସିଧାସଳଖ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଅଧିକାରୀମାନେ ଏବଂ ଯେଉଁମାନେ ସ୍ମାର୍ଟ ସିଟି ଲିମିଟେଡ୍ର ଅଧିକାରୀ ଆସିଛନ୍ତି। ଆଉ ପ୍ରଥମ ଥର ପାଇଁ ଆପଣ ଦେଖିପାରୁଛନ୍ତି, ରାତ୍ରକାଳୀନ ସାନିଟାଇଜିଂ ଆରମ୍ଭ ହୋଇଛି। ମେ 5 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ କି ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଯେଉଁ ରହିଛି କେମିକାଲ, ଯେହେତୁ ବର୍ତ୍ତମାନ ଚାଲିଛି ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍, ଏଇ ଯେଉଁ ସାନିଟାଇଜିଂରେ ବର୍ତ୍ତମାନ କେମିକାଲ ମିଶାଯାଇଛି।
ଏବଂ 5 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଆରମ୍ଭ ହେବ। ସିଧାସଳଖ ଆମେ ସାନିଟାଇଜର ଇନ୍ସପେକ୍ଟର ଅଛନ୍ତି ଆମ ସହିତ, ଆଲୋଚନା କରିବା ଏଭଳି କ'ଣ ଆବଶ୍ୟକତା ପଡ଼ିଲା ଯେଉଁଥିରେ କି ରାତ୍ରକାଳୀନ ସାନିଟାଇଜିଂର ଆବଶ୍ୟକତା ପଡ଼ିଲା ଏବଂ ଏହା କେତେ ବର୍ତ୍ତମାନ କାର୍ଯ୍ୟକ୍ରମ ହେବ। ଆଜ୍ଞା, ରାତ୍ରକାଳୀନ ସାନିଟାଇଜିଂ ଏମିତି କ'ଣ ଆବଶ୍ୟକତା ପଡ଼ିଲା ଏବଂ ଏହା କେତେ ସକ୍ସେସ୍ ହେବ ଆଜ୍ଞା?
ଆମର 67 ୱାର୍ଡ଼ ଅଛି। 67 ୱାର୍ଡ଼ ସାନିଟାଇଜ୍ କରିବା ପାଇଁ ହେଲେ ସମୟ ଦରକାର। ସମୟର ଅଭାବ ଯୋଗୁଁ କମିଶନର ସାର୍ ଏହାକୁ ରାତି ପାଇଁ କରାଇଲେ, ରାତି ପାଇଁ ଆଉ କରାଗଲା।
କେତେ ଡ୍ରୋନ୍ ଲାଗିଛି ଆଉ ଡ୍ରୋନ୍ ମାଧ୍ୟମରେ ବର୍ତ୍ତମାନ କେମିତି ସାନିଟାଇଜିଂ କରାଯାଉଛି?
ଗୋଟିଏ ଡ୍ରୋନ୍ ତ ଲାଗିଛି ଆପଣଙ୍କର। ଏଇଟା 200 ମିଟର ଖଣ୍ଡ ଏଇଟା ହାଟ ଅଛି। ଏଇଟାକୁ ସାନିଟାଇଜ୍ କରାହେବ।
ବିଶେଷ କରି ଆପଣ ଦେଖିବେ, ଯେହେତୁ ଏଇ ଏରିଆ ବର୍ତ୍ତମାନ ଲୋକ ରହୁଥିଲେ, ଲୋକମାନେ ଯିବା ଆସିବା କରୁଥିଲେ, ତେଣୁ ସାନିଟାଇଜିଂ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଲୋକଙ୍କୁ ପ୍ରଥମ ଥର ପାଇଁ ଆନାଉନ୍ସମେଣ୍ଟ କରାଗଲା କିଭଳି ଭାବେ ସେମାନେ ଘର ଭିତରେ ରହିବେ। ଯେହେତୁ ସୋଡ଼ିୟମ ହାଇପୋକ୍ଲୋରାଇଟ୍ ପଡ଼ିଛି, ଦେହରେ ପଡ଼ିଲେ ଦେହ କୁଣ୍ଡେଇ ହେବାର ମଧ୍ୟ ପସିବିଲିଟି ରହୁଛି। ସେଥିପାଇଁ ପ୍ରଥମେ ଲୋକମାନଙ୍କୁ ଘର ଭିତରକୁ ପଶିବା ପାଇଁ, ଘର ଭିତରେ ରହିବା ପାଇଁ ତାଙ୍କୁ ଆନାଉନ୍ସମେଣ୍ଟ କରାଗଲା। ପରବର୍ତ୍ତୀ ସମୟରେ ସୋଡ଼ିୟମ ହାଇପୋକ୍ଲୋରାଇଟ୍ ମାଧ୍ୟମରେ ଏରିଆକୁ ବର୍ତ୍ତମାନ ସାନିଟାଇଜିଂ କରାଯାଉଛି। କ୍ୟାମେରା ପର୍ସନ ପ୍ରଫୁଲ୍ଲ ସିଂହଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।